ବୀଣା, ତୁ ବିକ୍ରାନ୍ତ ମାମୁକୁ ଦେଖିଥିଲୁ କି? ସେ ଏବେ ଏଠିକି ଆସିଥିଲେ କି?
ହଁ ଦିଦି, ମାମୁଁ ବାହାରକୁ ଯିବାର ମୁଁ ଏବେ ଦେଖିଥିଲି। ସେ ଏବେ ସେଇଠି ଥିବେ।
ହଉ ହଉ, ଠିକ ଅଛି। କ'ଣ ହେଲା ମାମୁଁ, ତମେ ଏଠି କ'ଣ କରୁଛ? ତମେ ଏମିତି କ'ଣ ଲୁଚଉଥିଲ ଯେ ତମେ ସ୍ୱପ୍ନାଙ୍କୁ ଦେଖି ଦୌଡ଼ିଲ?
ମୁଁ କାହାକୁ କ'ଣ ଲୁଚେଇବି? ଆଉ ସ୍ୱପ୍ନା ତ ଗୋଟେ ନିରୀହ ଝିଅଟେ ନା, ଆଉ ସିଏ ତ ତମ ଭଳିଆ ଯାଦୁ ମନ୍ତ୍ର ଜାଣିନି, ମୁଁ ତାକୁ କାହିଁ ଡରିବି?
କିନ୍ତୁ ବିକୁ, ସ୍ୱପ୍ନା ତ ସମସ୍ତଙ୍କୁ ଏଇଆ କହୁଛି କି ତୁ ସମସ୍ତଙ୍କୁ କିଛି ଲୁଚଉଥିଲୁ ବୋଲି। ତତେ ସିଏ ଅଟକେଇଲା, ତୁ କିନ୍ତୁ ଦୌଡୁଥିଲୁ।
ଆଚ୍ଛା, ଯଦି ଏଇ କଥା ତମେ ନିଜେ କୁହ, ମୁଁ କ'ଣ ଲୁଚେଇଥିଲି? ଆଉ ତମେ କିଛି ଦେଖିଥିବ, ସେଇଥିପାଇଁ ତ ଏତେ ଜୋର ଦେଇ କହିପାରୁଛ ନା? ହଁ,
ତମ ପାଖରେ କ'ଣ ଥିଲା ସେଇଟା ତ ମୁଁ ଜାଣିନି, କିନ୍ତୁ ତମେ ନିଶ୍ଚୟ କିଛି ଲୁଚଉଥିଲ।
ଦେଖିଲ ତ? ଏବେ ତମେ ହିଁ କୁହ, ମୁଁ ଏ କଥାର କ'ଣ ଉତ୍ତର ଦେବି? ସ୍ୱପ୍ନା, ତମର ନିଶ୍ଚୟ କିଛି ଗୋଟେ ଭୁଲ ଧାରଣା ହେଇଛି। ତମକୁ ସେଇଭଳିଆ କିଛି ଲାଗିଥିବ ଯେ ମୁଁ ତମକୁ କିଛି ଲୁଚଉଛି, କିନ୍ତୁ ଲୁଚେଇଲା ଭଳିଆ ମୋ ପାଖରେ କିଛି ବି ନାହିଁ।
ମୁଁ ତ ପ୍ରଥମରୁ ତାକୁ କହୁଥିଲି ନା, ଏଇଟା ହଉଛି ତା ମନର ଗୋଟେ ଭ୍ରମ। ନା ନା ସ୍ୱପ୍ନା, ତୁ ନିଜେ ଚିନ୍ତା କର, ଯଦି ସିଏ ତତେ କିଛି ଲୁଚଉଥାନ୍ତା ତାହେଲେ ଏଠି କଣ ଆସିକି ସେ ଆରାମରେ ଆମ ଆଗରେ ଠିଆ ହେଇଥାନ୍ତା? ଆଚ୍ଛା, ତୁ ଦୌଡ଼ିକି କୁଆଡ଼େ ପଳେଇ ଯାଇଥାନ୍ତା ନା? ଓହ, ବାସ୍ ବହୁତ ହେଇଗଲା। ତୁ ମୋ ମର୍ଣ୍ଣିଂ ୱାକ୍ର ପ୍ଲାନ୍ଟାକୁ ପୁରା ଡେରି କରିଦେଲୁ। ଆଚ୍ଛା, ତମେମାନେ ଗୋଟେ କାମ କର, ତମେମାନେ ସବୁ ଘର ଭିତରକୁ ଯା, ମୁଁ ଯାଉଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ହଁ, ମୁଁ କାର୍ଟା ବି ନେଇକି ଯିବି, କାହିଁକି ନା ମୁଁ ସେ ବଡ଼ ଗାର୍ଡେନକୁ ଯିବି ତ ସେଇଠି ଚାଲିବି। ଆରେ ମୋ ସାଙ୍ଗମାନେ ମଧ୍ୟ ସେଠିକି ସମସ୍ତେ ଆସନ୍ତି। ଆହା, ମୁଁ ତାହେଲେ ଚାଲିଲି।
ଦିଦି, ଅଲ୍ the best.
ଆସିଲି।
ଦିଦି, ମାମୁଁ ସତରେ କିଛି ଲୁଚଉଥିଲେ, ଏଇଟା ମୋର କୋଉ ଭ୍ରମ ଫ୍ରମ ନୁହେଁ।
ହଉ ହେଲା ସ୍ୱପ୍ନା, ତମେ ଭିତରକୁ ଯାଅ। କେଦାର, ସ୍ୱପ୍ନା ଏମିତିକା ମିଛ କେବେ ବି କହିବେନି। ସେ ଯାହା ଦେଖିଲେ ସେଇଆ କହିଲେ। କିନ୍ତୁ ମାମୁଁ ଏମିତି କ'ଣ ଲୁଚଉଥିଲେ? କ'ଣ ସେ ଜିନିଷଟା?
ମୋର ସ୍ୱପ୍ନ କଥା ଉପରେ ବିଶ୍ୱାସ ଅଛି। ମତେ ତ ଏବେ ଲାଗୁଛି ବିକ୍ରାନ୍ତ ମାମା ହାତରୁ ଟାଣିକି ସେ ଜିନିଷ ସାନମା ଏବେ ନେଇକି ପଳେଇଲେ, ଯେମିତି ସେ ଜିନିଷ କେହି ନ ଦେଖୁ, କାହା ହାତରେ ନ ପଡ଼ୁ। ଏମାନଙ୍କୁ ଏମିତି କିଛି ମିଳିଯାଇନି ତ ଯୋଉଥିରେ ଏମାନେ ମୋ ଝିଅକୁ ଖୋଜିକି ପାଇଯିବେ? ମୁଁ ଏବେ ସାନମାଙ୍କୁ ଫଲୋ କରିବି। ଗୌରୀ, ତମେ ଭିତରକୁ ଯାଅ, ମୁଁ ଆସୁଛି।
କୁଆଡ଼େ ଯାଉଛ?
ଆରେ ବାବା, don't worry, ମୁଁ ଶୀଘ୍ର ଫେରି ଆସିବି।
ସୁପ୍ରଭାତ ମା ଗୌରୀ।
ନନା ପ୍ରଣାମ।
କଲ୍ୟାଣ ମା, ତୁମକୁ ପୁଣି ଥରେ ମନେ ପକେଇଦେଲି। ଆଜି ସାରା ପରିବାର ମନ୍ଦିରକୁ ପୂଜା ପାଇଁ ଆସିବ, ମନେ ଅଛି ତ?
ମୋର ମନେ ଅଛି ନନା, ମୁଁ ମୋ ଘର ଲୋକ ଆଉ ସବୁ ପିଲାଙ୍କୁ ନେଇ ନିଶ୍ଚୟ ପୂଜାକୁ ଯିବି।
ଠିକ ଅଛି ମା, ରଖୁଛି।
ଆଜ୍ଞା ନନା। ହେ ବାବା ଭୋଳାନାଥ, ମୋ ଘର ଉପରେ ଆସୁଥିବା ସବୁ ବିପଦକୁ ଦୂର କରିଦିଅ ପ୍ରଭୁ, ଆଉ ସେ ନାଗମଣି ସାହାଯ୍ୟରେ ମତେ ମୋ ଝିଅ ପାଖରେ ପହଞ୍ଚେଇ ଦିଅ।